ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘର ସଭାପତି। ସର୍ବପ୍ରଥମେ ଯେତେବେଳେ ଆମେ ଘରୁ ବାହାରକୁ ଆସିଥାଉ, ଆମର ଯିଏ ଗୁରୁ ଥାଆନ୍ତି, ବାପା ମା ଭାଇ ଭଉଣୀ ସବୁକିଛି ହେଇଥାନ୍ତି। ଗୋଟେ ଯେମିତି ସଧବା ବାହା ହେଇସାରିଲା ପରେ ଗୋଟେ ଝିଅ ଯେମିତି ସଜେଇ ହୁଏ, ତାକୁ ଭଲ ଲାଗେ, କିନ୍ନରମାନଙ୍କର ସେମିତି ଗୋଟେ ଇଚ୍ଛା ଶକ୍ତି ଥାଏ, ଆମେ ସଜେଇ ହେବୁ, ଆମେ କେମିତି ସୁନ୍ଦର ଦେଖାହେବୁ, ଆମ ସିନ୍ଥିରେ ବି ସିନ୍ଦୁର ଭରା ହେବ। କୌଣସି ପୁରୁଷମାନେ ଆଗେଇ ଆସନ୍ତିନି କି କୌଣସି କିନ୍ନର ମୁଣ୍ଡରେ ସିନ୍ଦୁର ଭରିବା ପାଇଁ। ଆମ ପରମ୍ପରା ଅନୁସାରେ ଆମ ଗୁରୁ ଆମ ମଥାରେ ସିନ୍ଦୁର ଭରିଥାନ୍ତି, ଆମକୁ ସଧବା ବେଶରେ ସଜେଇଥାନ୍ତି। ସେଥିପାଇଁ ଆମେ ଦୀର୍ଘ ଆୟୁ କାମନା କରି ଆମ ଗୁରୁର ଏଇ ସାବିତ୍ରୀ ବ୍ରତଟି କରିଥାଉ। ଆମ ଗୁରୁଙ୍କ ପାଇଁ ନିଜାଳ ଉପାସ ରହୁ। ଏ ଗୁରୁଙ୍କ ପାଇଁ ହିଁ ଶଙ୍ଖା ସିନ୍ଦୁର, ଏ ଗୁରୁଙ୍କ ପାଇଁ ହିଁ ସାବିତ୍ରୀ ବ୍ରତ। ଆମର ଅର୍ଦ୍ଧନାରୀଶ୍ୱର ପାଖରେ ଆମର ପୂଜା ହୁଏ। ଆମର ସୁଚନ୍ଦ୍ର ନନା ବି ଆସିଥିଲେ, ଆମର ପୂଜା କଲେ। ଯେମିତି ଫଳମୂଳ ନେଇକି ଆମେ ଯେମିତି ପୂଜା କରୁ, ଗୋଟେ ସ୍ତ୍ରୀ ଯେମିତି ଗୋଟେ ପୂଜା କରେ, ଆମେ ବି ସେମିତି ଶଙ୍ଖା ସିନ୍ଦୁର, ଶାଢ଼ୀ, ବିଭିନ୍ନ ପ୍ରକାର ଫଳମୂଳ ନେଇକି ଆମେ ବି ଅର୍ଦ୍ଧନାରୀଶ୍ୱରଙ୍କ ପାଖରେ ଆମ ଗୁରୁଙ୍କ ନାଁରେ ଦୀର୍ଘାୟୁ କାମନା କଲୁ।
ଏଇଟା ତ ହିନ୍ଦୁ ଧର୍ମର ପରମ୍ପରା। ଆମେ ସେମିତି ଯେମିତି ଗୋଟେ ନାରୀମାନେ ଯେମିତି ଗୋଟେ ବର୍ଷ ଏମିତି ଅନେଇଥାନ୍ତି ସ୍ୱାମୀଙ୍କଠୁ ସିନ୍ଦୁର ପାଇବା ପାଇଁ ଆଉ ପାଦ ଧୁଆ ପାଣି ପିଇବା ପାଇଁ, ଆମେ ବି ସେମିତି ଆମ ଗୁରୁଙ୍କୁ ସ୍ୱାମୀ ବୋଲି ଭାବି ଆମ ଗୁରୁଙ୍କ ପାଦ ଧୁଆ ପାଣି ଆଉ ସିନ୍ଦୁର କେମିତି ପାଇକି ମଥାରେ ଯେମିତି ଝଟକୁଥିବ, ସେମିତି ଆମେ ଅନେଇଥାଉ। ଆଉ ଏଇ ପୂଜାରେ ଏଇ ପୂଜା ଆମେ କରିଥାଉ। ଏଇ ପୂଜା ଆମେ କରିଥାଉ ଘର ଦୁଆର ଧୁଆଧୁଇ କରି ଆଉ ବିଭିନ୍ନ ପ୍ରକାର ଫଳ, ଫୁଲ ଆଉ ସିନ୍ଦୁର ଚନ୍ଦନ ଦେଇ ଆମେ ଏ ପୂଜା କରିଥାଉ। ଆଉ ଆଜିର ଦିନଟା ବହୁତ ପବିତ୍ର ଦିନ, ଖୁସିର ଦିନ। ବହୁତ ଖୁସି ଅଛୁ। ଗୋଟେ ବର୍ଷ ପୁରା ଅନେଇକି ରହିଥିଲୁ ଆଉ କେମିତି ଏଇ ଦିନଟା ଆସିବ। ଆଉ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସାବିତ୍ରୀ ଅମାବାସ୍ୟା, ଆମେ ପୂଜା କରି ଆଜି ସୌଭାଗ୍ୟବତୀ ଲାଭ କରିଛୁ।